ଦଶପଲ୍ଲାରେ ଦଳୀୟ ବିଧାୟକଙ୍କ ବିରୋଧରେ ସିଧାସଳଖ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି ଶାସକ ବିଜେଡି। ଆସନ୍ତା 25 ତାରିଖ ଦଶପଲ୍ଲା ବଞ୍ଚାଅ ମହାସମାବେଶ ନାଁରେ କରିବାକୁ ଯାଉଛି ଶକ୍ତି ପ୍ରଦର୍ଶନ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ବିଜେଡି ବ୍ୟାନରରେ ମହାସମାବେଶର ବ୍ୟାପକ ପ୍ରଚାର ମଧ୍ୟ ଚାଲିଛି। ହେଲେ ଏହା ବିଜେଡିର ନୁହେଁ, ବରଂ ଦଳ ବିରୋଧୀଙ୍କର କାମ କହି ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବିଧାୟକ। ସେପଟେ ସଫଳତା ଆଉ ଅସଫଳତାର ଅଙ୍କ କଷୁଥିବା ଉଭୟ ଗୋଷ୍ଠୀଙ୍କୁ ନେଇ ଦଶପଲ୍ଲାର ରାଜନୈତିକ ପାଣିପାଗ ବେଶ୍ ଉଷ୍ମ ହେବାରେ ଲାଗିଛି।
ଆସନ୍ତା 25ରେ ନୟାଗଡ଼ ଦଶପଲ୍ଲାରେ ବିଜେଡିର ମହାସମାବେଶ। ଏଥିପାଇଁ ସହରରେ ବ୍ୟାନର ପୋଷ୍ଟର ଛାଇଗଲାଣି। କିନ୍ତୁ ଏହି ସମାବେଶ କାହା ବିରୋଧରେ ନୁହେଁ, ବରଂ ନିଜ ଭିତରେ ଲଢ଼େଇ କରୁଛି ବିଜେଡି। ନୟାଗଡ଼ ଦଶପଲ୍ଲା ବିଜେଡିରେ ଫାଟ ଦେଖାଦେଇଥିବା ବେଳେ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବିରୋଧରେ ମେଳି ବାନ୍ଧୁଛନ୍ତି ବିଜେଡିର ଗୋଟିଏ ଗୋଷ୍ଠୀ। ବିଧାୟକ ପୂର୍ଣ୍ଣ ନାୟକ ଦଳର ବରିଷ୍ଠ କର୍ମୀଙ୍କୁ ଉପେକ୍ଷା କରିବା ସହ ଦଳର ସଂଗଠନକୁ ବିଗାଡୁଛନ୍ତି ବୋଲି ବିଜେଡିର କିଛି କର୍ମୀ ଅଭିଯୋଗ କରିଛନ୍ତି। ତେଣୁ ଲୋକଙ୍କ ପୁଞ୍ଜୀଭୂତ ଅଶାନ୍ତିର ଫଳସ୍ୱରୂପ 10,000ରୁ ଅଧିକ ଲୋକ ସେଦିନ ବିଧାୟକଙ୍କୁ ଜବାବ ଦେବେ ବୋଲି କହିଛନ୍ତି ଆୟୋଜକ।
ଏଠି ଯେ ବିଧାୟକ ଅଛନ୍ତି, ଜଣେ ଅପାରଗ ବିଧାୟକ, ସେ କେବେ ହେଲେ ଏଠି ବିଜୁ ଜନତା ଦଳକୁ ସଂଗଠିତ କରିବେନି, କରିପାରିବେନି। ବିଜୁ ଜନତା ଦଳକୁ ବୋଧ ହୁଏ ସେ ଯଦି ଆଉ 2 ବର୍ଷ ତାଙ୍କୁ କ୍ଷମତାରେ ରଖାଯାଏ, 2 ବର୍ଷ ଭିତରେ ଯଦି ଏହାର ପରିବର୍ତ୍ତନ ନ କରନ୍ତି, ନିଶ୍ଚିତ ଭାବେ ଏ ସଂଗଠନଟା ଭୁଷୁଡ଼ିଯିବ ବୋଲି ଆମେ ଆଶା କରୁଛୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏକ ଦାବିପତ୍ର ରଖିବୁ ଯେ ଆଗାମୀ ଦିନରେ ଯଦି ଏଇଭଳି ଭାବରେ ସ୍ଥାଣୁ ବିଧାୟକଙ୍କୁ ଯଦି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଏ, ତେବେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ବିଧାୟକଙ୍କୁ ବିରୋଧ କରୁଛୁ।
ବିଧାୟକଙ୍କ ବିରୁଦ୍ଧରେ ହେଉଥିବା ଏହି ସମାବେଶ ପଛରେ କୁଆଡ଼େ ନୟାଗଡ଼ ବିଧାୟକଙ୍କର ହାତ ରହିଥିବା ଚର୍ଚ୍ଚା ହେଉଛି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ନିଜ ବଡ଼ ଭାଇଙ୍କ ପ୍ରାର୍ଥିତ୍ୱକୁ ଖାରଜ କରାଇଥିବାରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବିରୁଦ୍ଧରେ କିଛି ଅସନ୍ତୁଷ୍ଟଙ୍କୁ ଧରି କୁଆଡ଼େ ମହାସମାବେଶର ଆୟୋଜନ କରାଉଛନ୍ତି ବିଧାୟକ ଅରୁଣ ସାହୁ। ସେପଟେ ବିଜେଡିର ଦଳୀୟ ଚିହ୍ନ ଥିବା ଏହି ସମାବେଶକୁ ବିଜେଡିର ନୁହେଁ, ବରଂ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜ ସ୍ୱାର୍ଥରେ ଆଞ୍ଚ ଆସିଥିବା ଭାବି ଏଭଳି ଦଳ ବିରୋଧୀ କାର୍ଯ୍ୟ ଆପଣାଇଥିବା କହିଛନ୍ତି ଦଶପଲ୍ଲା ବିଧାୟକ। ଆଉ କହିଛନ୍ତି, ଏ ସମାବେଶ ସଫଳ ହେବ ନାହିଁ।
ମୋତେ ତ ଲାଗୁଛି ସମାବେଶ ଏଇଟା ହେଉଛି ଦଶପଲ୍ଲାର ସ୍ୱାର୍ଥର ବିରୁଦ୍ଧରେ ସମାବେଶ। ଦଶପଲ୍ଲାବାସୀ ସଦାବେଳେ ଜାଗ୍ରତ। ଆପଣ ଦେଖିଥିବେ, ବିଗତ ଦିନରେ ଦଶପଲ୍ଲାବାସୀ କୋଉ ଭାବରେ ଦଳକୁ ସପୋର୍ଟ କରିଛନ୍ତି, ଦଳ ପଛରେ ଛିଡ଼ା ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ 25 ତାରିଖରେ ଆପଣମାନେ ଦେଖିବେ, ଏଇଟା କେବେ ହେଇକି ସଫଳ ହେବନି।
ଦିବଙ୍ଗତ ନେତା ରୁଦ୍ରମାଧବ ରାୟ ଓ ଦଶପଲ୍ଲାର ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକଙ୍କ ଭିତରେ ଥିବା ବିବାଦ ସେତେବେଳେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବେଳେ ଏବେ ଦଶପଲ୍ଲା ବିଧାୟକଙ୍କ ବିରୁଦ୍ଧରେ ମେଳି ଦଶପଲ୍ଲାର ପାଣିପାଗକୁ ଉଷ୍ମ କରିଛି। କୁହାଯାଉଛି, କାଳେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପୁଅ ଚିନ୍ମୟ ବେହେରାଙ୍କ ପାଇଁ ଦଶପଲ୍ଲାରେ କ୍ଷେତ୍ର ପ୍ରସ୍ତୁତି ଚାଲିଛି। ଆଉ ସେତେବେଳେ ରୁଦ୍ରମାଧବଙ୍କ ଘନିଷ୍ଠ ଥିବା ଉପେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆସନ୍ତାକାଲିର ମହାସମାବେଶ କେତେ ସଫଳ ହେଉଛି, ତାରି ଉପରେ ସମସ୍ତଙ୍କ ନଜର ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।